ଲୋକାଲ କେତେ ପିଲା ଚାକିରି ପାଇଲେ?
ଆଉ ଅନ୍ଧାରରେ କେମିତି ହିସାବ ନିକାଶ ଚାଲିଛି ଦେଖ। ଆ ହ ହ।
300 ରହିବେ।
Special age relaxation.
ହଁ, କୁଆଡ଼େ ଗୋଟେ ଚାଟିଂ ଚାଲିଛି। ଆ ବାପଲ, ହ୍ୱାଟ୍ସଆପ୍ରେ ତ। ହଁ, ଆଲୁଅ ହଉ କି ଅନ୍ଧାର, ଇଏ ଚାଖିଣ୍ଡିଆ ଯଂତ୍ରର ଭାରି ପାବାର। ହଁ ମାଲିକ, ଘଷି ଚାଲିଥବ। ହଁ, ହେଇ ଆଉ ଟିକେ ଦେଖୁନ, ଏଠି ଫଟୋ ଡାଉନଲୋଡ୍ ଚାଲିଛି। ବାପଲ, ହଁ, ଅପଲୋଡ଼ ଡାଉନଲୋଡ଼ର ଆଉ ଇଏ ସଂସାର ଏବେ ଏମିତି ଚାଲୁଥାଉ। ହଉ।
ଆମର ଓପନ୍ ରିକ୍ରୁଟମେଣ୍ଟ ଗୋଟେ ଗ୍ରାଜୁଏଟ୍।
ହେଇ ଦେଖ ଦେଖ ହେ, ଏଠି ଦଣ୍ଡ ବୈଠକି ଚାଲିଛି। ଆଁ ମାନେ ଇଏ ଭାରି ସ୍ୱାସ୍ଥ୍ୟ ସଚେତନ। ବଢ଼ିଆ କଥା। ସେଇ ହିସାବ ନିକାଶ ବୋଧେ ଏଠି କରୁଛନ୍ତି ନା କ'ଣ ବା?
ଟ୍ରେନିଂ ନାଁରେ ଭୁବନେଶ୍ୱର ରଖୁଛ।
ମାନେ ଏଠି ସମସ୍ତେ ନାଗି ପଡ଼ିଛନ୍ତି କାମରେ। ବଢ଼ିଆ, ଅନ୍ଧାରେ ଚାଲିଛି ସ୍ମାର୍ଟ କାରବାର। ହେଇ ଦେଖ, ନନା କ'ଣ ଗୋଟେ ଦେଖୁଥିଲେ, ଆମ କ୍ୟାମେରା ପଡ଼ିବାରୁ ଲୁଚେଇ ଦେଲେ। ଓହୋ ହୋ। ଆ ନନା, ଟିକେ ଦେଖଉନେ ନା। ନନା ଦେଖଉନାହାନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର, ଆମର କିଛି ନାହିଁ ଜିଗିରି କରିବାର। ହଉ କମ୍ପାନୀ, ତମେ ଭାବୁଥିବ ଏଠି କ'ଣ ଚାଲିଛି, ନାଇଁ? ହେଇ ଦେଖୁନ କ'ଣ ଚାଲିଛି ଦେଖ।
ଏବେ ମତେ ଆସିଛି ରିପ୍ଲାଏ, ରିଟର୍ନ ରିପ୍ଲାଏ ଆସିଛି।
120 crores ପାଖାପାଖି।
ମାଇନ୍ସ ନେବେ ବୋଲି ଖର୍ଚ୍ଚ କଲେ।
କୋରାପୁଟ ଜିଲ୍ଲାର ବିକାଶ ପାଇଁ ଏଠି ଚାଲିଛି ବୈଠକ। ହଁ, କୋରାପୁଟ ଦକ୍ଷତା ବୃଦ୍ଧି ତାଲିମ କେନ୍ଦ୍ରରେ ଚାଲିଛି ଦିଶା କମିଟିର ଜିଲ୍ଲାସ୍ତରୀୟ ବୈଠକ। ଏଠି ଚିହ୍ନା ମୁହଁ ଭିତରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଦିଶୁଛନ୍ତି। ହଁ, ଆମ ଭାଲୁନା ଚମ୍ପିଆନ ଲୋକ। ହଁ, ଅନ୍ୟମାନଙ୍କ ଭିତରେ ଉପସ୍ଥିତ ଅଛନ୍ତି କୋରାପୁଟ ଓ ନବରଙ୍ଗପୁର ସାଂସଦ, ଜିଲ୍ଲାର ଅନ୍ୟ 4 ବିଧାୟକ। ହଁ, ସମସ୍ତେ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ପଦାଧିକାରୀ ଉପସ୍ଥିତ ଅଛନ୍ତି। ଦିଶା ବୈଠକ ଚାଲିଥିଲା, ହେଲେ ହଠାତ୍ କରେଣ୍ଟ କଟିଗଲା। ମାନେ ବିଜୁଳି ଗଲା ହୁଗୁଳି। ସଭାଘର ଅନ୍ଧାର ହେଇଗଲା। କ'ଣ କରିବ କର। ହଁ, ବିକଳ୍ପ ବ୍ୟବସ୍ଥା ବି କିଛି କାମ କଲାନି ନା। ଅନ୍ଧାରେ ମୋବାଇଲ ଆଲୁଅ ସହ କ୍ୟାମେରା ଲାଇଟ୍ରେ ଚାଲିଲା କୋରାପୁଟ ଜିଲ୍ଲାର ବିକାଶ ପାଇଁ ଆଲୋଚନା। କ'ଣ କହିବ, ଯାହା ଆଲୋଚନା ହେଇଥବ, ଆଉ କିଛି ବାଟ ନାହିଁ, କ'ଣ କରିବେ? ଜନପ୍ରତିନିଧି, ସରକାରୀ କର୍ମଚାରୀ ଆସିଛନ୍ତି, ବିନା ଆଲୋଚନାରେ କ'ଣ ଫେରିଯିବେ? କି କଥା କହିଲ? ତେଣୁ ବାଧ୍ୟ ହେଇ ଅନ୍ଧାର ଭିତରେ ଗୋଟେ ବୈଠକ ଚାଲିଲା। ହଁ, ବିଜୁଳି ଦେଲା ହୁଗାଳି।
ମାଇନ୍ସ କାହିଁକି ଆମେ ଦେବୁ? ଯଦି ତମେ ଓପେନ୍ ଆଡଭର୍ଟାଇଜମେଣ୍ଟ କରିବ, ଆମର ପିଲା ଇଞ୍ଜିନିୟର ପିଲା ନାହାନ୍ତି?
ହଁ, ଆମ ଭାଲୁନା ଜବର ଅସନ୍ତୁଷ୍ଟ। କି କଥା, ହବାଟା ସ୍ୱାଭାବିକ। ମାଲିକ, ଆମ ରାଇଜରେ ଟାଟା ପାୱାର ନେଇଛି ବିଜୁଳି ଯୋଗାଣ ବ୍ୟବସ୍ଥା, ହେଲେ ବ୍ୟବସ୍ଥା ଏଠି ପୁରା ହୀନସ୍ତା। କେଉଁ ଗାଁ ଗହଳି କଥା ଛାଡ଼ ହେ, ଖୋଦ ଜିଲ୍ଲା ସଦର ମହକୁମାରେ ହାଲ ଏଇଆ ଦେଖୁଛଟି। ହଁ, ହଉ ଟିକେ ଶୁଣିଦେବା ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା କି ବାଣୀ ଦେଉଛନ୍ତି।
ତ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ଉଦାହରଣ ପାଇପାରିଲେ। ଆଜି ସାଧାରଣ ଜନତା ଯେଉଁ ପ୍ରତ୍ୟେକ ଦିନ ଭୋଗୁଛନ୍ତି ଗ୍ରାମାଞ୍ଚଳରେ ଏ ବିଦ୍ୟୁତ ପାଇଁ ବୋଲି, ଆଜି ତାହା ଏଇ ଦିଶା ମିଟିଂରେ ମଧ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିଥିବେ, ଦିଶା ମିଟିଂର ଅଧଘଣ୍ଟା ପରେ ଲାଇନ୍ ଚାଲିଗଲା। ଇନଭର୍ଟରର ମଧ୍ୟ କୌଣସି ପ୍ରକାର ଡ୍ୟାମେଜ୍ ଯୋଗୁଁ କନେକ୍ସନ୍ ହେଇପାରିଲା ନାହିଁ, ଯାହାଫଳରେ ବିନା ଲାଇନ୍ରେ ଦିଶା ମିଟିଂ ଚାଲିଲା। ଦେଖିବାକୁ ବାକି ରହିଲା, ଏଇ ଜିନିଷକୁ ନେଇ ଗ୍ରାମାଞ୍ଚଳର ଇଲେକ୍ଟ୍ରିକ୍ ବ୍ୟବସ୍ଥାକୁ ନେଇ ଜିଲ୍ଲାପାଳ କେତେ ତତ୍ପରତା ଦେଖାଉଛନ୍ତି ଆସନ୍ତା ଦିନରେ।
ହଁ, ନନା ନିଜର ଅସନ୍ତୋଷ ପ୍ରକାଶ କରିକି ବିନ୍ଧି ପକେଇଲେଣି। ଗାଁ ଗହଳିରେ ବିଦ୍ୟୁତ ଯନ୍ତ୍ରଣା ଭୋଗୁଥିଲେ, ଏବେ ଜନପ୍ରତିନିଧି ଓ କର୍ମଚାରୀ ଭୋଗିଲେ। କ'ଣ କରିବେ ମାଲିକ? ଇଏ ଦିଶା ବୈଠକ ଇଏ ପୁରା ଦିଗ ଦେଖେଇ ଦେଲା। ହଁ।